ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ଦାୟିତ୍ୱହୀନତା ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ୨୦,୦୦୦ରୁ ଅଧିକ ଲୋକ। ବାଲେଶ୍ଵର ଜିଲ୍ଲା ଜଳେଶ୍ୱର ବ୍ଲକ ଶ୍ରୀରାମପୁର ପଞ୍ଚାୟତ ମାଳିପାଳ ନିକଟ ଗୋହିରା ଖାଳ ଉପରେ ନିର୍ମାଣ ହେଉଛି ପୋଲ। ୩ ବର୍ଷ ବିତିଗଲାଣି, ହେଲେ ଅଧା କାମବି ସରିପାରିନାହିଁ। ଶେଷରେ ଲୋକମାନେ ଡଙ୍ଗାକୁ ହିଁ ଭରସା କରି ପଡ଼ି ରହିଛନ୍ତି। ସୂଚନା ଅନୁଯାୟୀ ଜଳେଶ୍ୱର ବ୍ଲକର କାଳିକଠାରୁ ବଜାରଷୋଳ ଫେରିଘାଟ ରାସ୍ତା ପର୍ଯ୍ୟନ୍ତ ରହିଛି ୧୬ କିଲୋମିଟର ୩୦୦ ମିଟର ରାସ୍ତା। ଏହି ରାସ୍ତା ଉପରେ ଶ୍ରୀରାମପୁର, ଦକ୍ଷିଣ ପ୍ରହରାଜପୁର, ମାଳିପାଳ, ପ୍ରହରାଜପୁର ଗାଁର ୮,୦୦୦ ଲୋକ ଉପକୃତ ହେଉଥିଲେ ମଧ୍ୟ ପାଖାପାଖି ୫ଟି ପଞ୍ଚାୟତର ୨୦,୦୦୦ ଲୋକ ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି। ରାସ୍ତାର ମାଳିପାଳ ନିକଟରେ ଥିବା ଗୋହିରା ନାଳ ଉପରେ ଏକ ସ୍ଥାୟୀ ପୋଲ ନିର୍ମାଣ ପାଇଁ ଅଞ୍ଚଳବାସୀ ବହୁଦିନରୁ ଦାବି କରି ଆସୁଥିଲେ। ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୨୦୧୯ ମସିହା ଫେବୃଆରୀ ମାସ ୧୩ ତାରିଖରେ ଏହି ସେତୁର ଶିଳାନ୍ୟାସ କରିଥିଲେ। ସେତୁର ମୋଟ ଦୈର୍ଘ୍ୟ ଥିଲା ୪୫ ମିଟର ଏବଂ ପ୍ରସ୍ଥ ଥିଲା ୭.୫ ମିଟର। ସେତୁ ନିର୍ମାଣ ପାଇଁ ୬ କୋଟି ୯ ଲକ୍ଷ ୫୦ ହଜାର ଟଙ୍କା ଅଟକଳ ବ୍ୟୟବରାଦ ହୋଇଛି। ଆଉ ଏହାର ନିର୍ମାଣ ଦାୟିତ୍ୱ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ହସ୍ତାନ୍ତର କରାଯାଇଛି। ୨୦୧୯ ମସିହା ସେପ୍ଟେମ୍ବର ମାସ ୯ ତାରିଖରୁ ସେତୁ କାମ ଆରମ୍ଭ ହୋଇ ୨୦୨୧ ମସିହା ମାର୍ଚ୍ଚ ମାସ ୧୫ ତାରିଖରେ ଶେଷ ହେବାର ଥିଲା। ମାତ୍ର ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା, ଠିକାଦାରଙ୍କ ମନମୁଖୀ କାର୍ଯ୍ୟ, ଅଦ୍ୟାବଧି ୨୫% କାମ ହୋଇନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ସେତୁ ନିର୍ମାଣ ସମୟରେ ସ୍ଥାନୀୟ ଲୋକଙ୍କ ଯାତାୟାତ ପାଇଁ ହୋଇଥିବା ଅପ୍ରୋଚ ରୋଡ ଗତମାସ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଧୋଇ ହୋଇଯାଇଥିବାରୁ ଯାତାୟାତର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବିଶେଷ କରି ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମାଳିପାଳ ଗ୍ରାମବାସୀ। ଗ୍ରାମବାସୀଙ୍କ ଚାଷ ଜମି ଗୋହିରା ଖାଳ ଅପର ପାର୍ଶ୍ୱରେ ହୋଇଥିବାରୁ ଏବେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଶେଷରେ ଲୋକମାନେ ଡଙ୍ଗାକୁ ହିଁ ସାହା ଭରସା କରି ନିଜର ସୁବିଧା ଅସୁବିଧାକୁ ଏଡ଼ାଉଛନ୍ତି। ତୁରନ୍ତ ଏହି ଖାଲ ଉପରେ ସେତୁ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ନହେଲେ ବିରାଟ ଜନ ଆନ୍ଦୋଳନ ହେବାର ଆଶଙ୍କା ରହିଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍।
କହିଲେ ଘର କେଉଁଠି?
ସୁବ୍ରତ କୁମାର ଘୋଷ, ମୋ ଘର ମାଳିପାଳ।
କ'ଣ ଘଟଣା ହେଇଛି କହିଲେ?
ଏଇ କ'ଣ ହେଇଛି ନା, ଏଇ ଯେଉଁ ଆମର 4-5ଟି ଗ୍ରାମ ପଞ୍ଚାୟତ ଆମର ଖାଳ ସେପଟେ ଅଛି। ଯେତେବେଳେ ସୁବର୍ଣ୍ଣରେଖାରେ ଆମର ବନ୍ୟା ଆସୁଛି, ଏଇ ଖାଳଟି କ'ଣ ହେଉଛି, ଭର୍ତ୍ତି ହେଇଯାଉଛି, ଯାହାଫଳରେ ଯିବାର ରାସ୍ତାର ଯେଉଁ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛି। ଲୋକମାନେ ଏପଟେ କଲେଜ, ଏପଟେ ସବୁ ଆମର ବିଭିନ୍ନ ଚିକିତ୍ସାଳୟ, ସମସ୍ତ ଜିନିଷ ଆମ ଜଳେଶ୍ୱର ଅଛି। ତ ଏଇପଟେ ଯିବା ଆସିବା କରିବା ପାଇଁ ମୁଖ୍ୟ ରାସ୍ତା। ଯଦି ଏଇଟା ଆମର ଭାଙ୍ଗି ଯାଉଛି, ତ ଆମେ ଯାଇପାରିବୁ କେମିତି? ତ ପୋଲ ପାଇଁ ଆମର କାର୍ଯ୍ୟ କରିବା ପାଇଁ ଆସିଥିଲା 3 ବର୍ଷର ଅବଧି। ସରକାରଙ୍କର ଯେଉଁ ବିଜୁ ସେତୁ ଯୋଜନା, ସେଇ ସେତୁ ହେବା କଥା, ହେଇପାରୁନାହିଁ। 3 ବର୍ଷ ଅବଧି, କିନ୍ତୁ 3 ବର୍ଷ ଜାଗାରେ ମୋତେ ଲାଗୁଛି ସ୍ୱପ୍ନ ହେଇଯାଇଛି ଏଠି। ଏଠି କେବେ ହେବ ଆମେ ଜାଣିପାରୁନାହୁଁ। ଗୋଟିଏ ମାତ୍ର ଦେଖନ୍ତୁ, ଏଇ ତ ଗୋଟିଏ ମାତ୍ର ପିଲର, ଇଏ କେବେ ହେବ? ଆହୁରି 2ଟା ପିଲର ହେବ, ତାପରେ ତ ଆହୁରି କେତେ କାମ ଅଛନ୍ତି ଆପଣମାନେ ଜାଣିପାରୁଥିବେ। ତ କେବେ ହେବ ଆମେ ଜାଣିପାରୁନାହୁଁ। ତ ଆମେ ଚାହୁଁଛୁ କ'ଣ ଯେ ଯେତେ ଶୀଘ୍ର ପାରିବେ ଏଇ ପୋଲଟିକୁ କମ୍ପ୍ଲିଟ୍ କରନ୍ତୁ ଏବଂ ଲୋକମାନଙ୍କର ଯେଉଁ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ସେଇଟାକୁ ସମାଧାନ କରାଯାଉ ଏବଂ ଶୀଘ୍ର ହେଇଗଲେ ଆମେ ଉପକୃତ ହେବୁ।
ଆଜ୍ଞା, ନାଁ ହେଉଛି କାମିନୀକାନ୍ତ ଘୋଷ।
କ'ଣ ହେଇଛି ଘଟଣା କହିଲେ?
ଘଟଣା ଏଇ ପୋଲ ଯେଉଁ ତ ହେଉଛି 3 ବର୍ଷ ଧରି, ଯେ ଖାଳ ନାଳ ଯେଉଁ ତ ଆଜି ନଗଦମ 4 ବର୍ଷ 4 ଦିନ ହେଲା ବର୍ଷା ହେଇକି ଏପଟେ ସେପଟେ ଯେଉଁ ଅସ୍ଥାୟୀ ପୋଲଟା ଥିଲା ସେଟା ବୁଡ଼ି ଯାଇଛି। ବର୍ତ୍ତମାନ ଏପଟେ ସେପଟେ ଖାଇ ହେଇଯାଇଛି। ଆମର ଯିବା ଆସିବା ପାଇଁ ବହୁତ ଅସୁବିଧା ଆଜ୍ଞା। ଏଇଭଳିଆ ହେଇକି ଆମେ ବାହାରୁଛୁ, ଡଙ୍ଗା ଗୋଟେ ବ୍ୟବସ୍ଥା କରିକି ଯିବା ଆସିବା କରୁଛୁ। ଆଉ ଏପଟେ ଆମର ସବୁ ଚରଣୀ ବୁରଣୀ ଚାଷ ବାସ ସବୁ କିଛି ଅଛି।
ଏଇ ଯେଉଁ ବିଜୁ ସେତୁ କଥା କ'ଣ କହିବେ?
ଆଉ ବିଜୁ ସେତୁ ବନ୍ଧ ଯାଉଁ ତ ଆଜି 3 ବର୍ଷ ଧରି ଗୋଟେ ପିଲର ତ ଠିଆ ହେଇପାରୁନାହାନ୍ତି ଆଜ୍ଞା।
କ'ଣ କହିବେ, ଦାବି କ'ଣ?
ଆଉ କ'ଣ ଦାବି? ଆଉ କିଛି ହେଇଟା ଶୀଘ୍ର ହେଇଯିବା ଦରକାର ଆମର। ଆଉ।